Good morning, students. ଆଜି ଆମେ କ୍ଲାସ୍ 10ର ଏରିଥମେଟିକ୍ ପ୍ରୋଗ୍ରେସନ୍ ଏପିର ବା ସମାନ୍ତରପ୍ରଗତି ବା ଅନୁକ୍ରମର ଗୋଟିଏ ସ୍ୱତନ୍ତ୍ର ସୂତ୍ର ପଢ଼ିବା। ମନେକର ଗୋଟେ ଏପିର ପ୍ରଥମ ପଦ T1 is equal to a, ସାଧାରଣ ଅନ୍ତର ଡି କୁହାଯାଏ। ଶେଷ ପଦ Tn is equal to n। ତାହେଲେ ଏପିଟି କେତେ ହବ? ଅତଏବ APT a plus a plus d, a plus 2d up to ତିନି ତମ ଲାଷ୍ଟ ଟର୍ମ ପଦ କ'ଣ? L। ତା ପୂର୍ବରୁ କ'ଣ ଥିବ? N minus D। ଏପଟୁ ଡି ବଢ଼ି ବଢ଼ିଗଲା, ଏପଟୁ ଡି କମି କମିଗଲା। ଯଦି ୟାକୁ ଓଲଟା ଲେଖିବା, L, L minus D, L minus 2d up to କ'ଣ ହବ? A plus D A। ୟାକୁ ଯଦି ଆମେ ଯୋଗ କରିବା, ପ୍ରଥମ ପଦ ଗୁଡ଼ା ବ୍ରାକେଟ ଦେଇଦେବା। ଏଟା ଲାଷ୍ଟ ଟର୍ମ ମାନେ କେତେ ତମ ପଦ? ଏନ୍ ତମ ପଦ। ଏଟା ସେ ଯୋଗ କଲେ କ'ଣ ହବ? ଏନ୍ ତମ ପଦ। ଯୋଗଫଳ କହନ୍ତି ସମେସନ। ଯୋଗଫଳ ଏନ୍ ତମ ପଦର ଯୋଗଫଳ, ଏନ୍ ତମ ପଦର ଯୋଗଫଳ ତାକୁ ଏସ୍ ଏନ୍ ବୋଲି ଲେଖାଯାଏ। ଏସ୍ ଏନ୍, ତାହେଲେ ଏଇଟା ହେଇଯିବ ଏସ୍ ଏନ୍, ଏଇଟା ମଧ୍ୟ ଏସ୍ ଏନ୍, ବା ଆରମ୍ଭରୁ ଲେଖିଲେ ଚଳିବ। S n equal to S n। ୟାକୁ ଯୋଗ କଲେ କ'ଣ ହବ? ଦୁଇଟା ଏସ୍ ଏନ୍ ଯୋଗ କଲେ କ'ଣ ହବ? ଯୋଗ କଲେ କେତେ ହେଲା? ଟୁ ଏସ୍ ଏନ୍ ହେଇଗଲା। ଏସ୍ ତଳେ ଏନ୍ ଲେଖା। ଟୁ ଏସ୍ ଏନ୍ ସୂତ୍ର କ'ଣ? ଏ ପ୍ଲସ୍ ଏନ୍ ନେକ୍ସଟ ପଦଟା କ'ଣ ହବ? A plus D plus L minus D। L minus D plus A plus D L plus A by A plus L। ଏଠି କେତେଟା ପଦ ଅଛି? ଏନ୍ଟି ପଦ, ଏନ୍ ତମ ପଦ ଏନ୍ ଟି। ଦେଖ, ଏ ପ୍ଲସ୍ ଡି ମାଇନସ୍ ଡି କଟିଗଲା, ତାହେଲେ କ'ଣ ଆସିବ? ଟୁ ଏସ୍ ଏନ୍ is equal କେତେ? A plus L plus A plus L, A plus L plus A plus L। ଏଟା କେତେଟା? ଏନୋଟି। ତାହେଲେ ଅତଏବ 2 S n is equal to A plus L, A plus L, A plus L, ଏନ୍ଟା ମିଶିବ। ଦୁଇ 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 10 ଥର ମିଶେଇବା, ଦୁଇ ଗୁଣ 10 ଯାହା, ଏଲ୍ ଥରେ ମିଶେଇଲେ ଗୁଣନ N. Two S N ହେଲା ଏତିକି। That implies S n is equal to A plus L n by 2। ତାହେଲେ n by 2 whole into କ'ଣ ହେଲା? A plus L, A plus L, 2 plus 2 into 10 ଥର, ତାହେଲେ 2 into 10, 2 into 10, A plus L n 10, n by 2 whole into A plus L is equal to, ଆମେ Tn ଜାଣିଛେ କେତେ? Tn is equal to n minus 1 into d, a plus n minus 1 into d, a plus n minus 1 into d, L, that is equal to L, L ଜାଗାରେ ସେୟା ପକେଇଦେବା। ତାର ହେଲା n by 2 whole into a plus L ଜାଗାରେ କେତେ ପଡ଼ିବ? A plus n minus 1 into d is equal to N by 2 whole into 2a plus n minus 1 into d। ଇଏ ହେଲା SN। ଗୋଟେ SN ଥିଲା ଏତିକି, ଖାଲି SN ହେଲା ଏତିକି। ଅତଏବ SN। ତାହେଲେ ଏନ୍ ତମ ପଦର ଯୋଗଫଳ, ଏନ୍ ତମ ପଦ ବା ଏନ୍ଟି ପଦର ଯୋଗଫଳ, ଏନ୍ଟି ପଦର ଯୋଗଫଳ ଆଉ କ'ଣ ଲେଖିବା? SN ସୂତ୍ର କ'ଣ? N by 2 whole into 2a, 2 into ପ୍ରଥମ ରାଶି plus n minus 1 whole into d। ଏଟା ହେଲା ଏତିକି। କିମ୍ବା n by 2 whole into a plus l। ଏ ଦୁଇଟା ଯାକ ସୂତ୍ର ମନେ ରଖ। ତାହେଲେ what S N? N ତମ ପଦ ଯୋଗଫଳ କ'ଣ? S n is equal to, n ତମ ପଦର ଯୋଗଫଳ S n is equal to n by 2 whole into 2a plus n minus 1 into d। କିମ୍ବା ଦ୍ୱିତୀୟ ସୂତ୍ର ହେଉଛି n by 2 whole into a plus l। ତାହେଲେ ଆମେ ପ୍ରଥମ ଏପିରେ ପ୍ରଥମ ପଦ a, ସାଧାରଣ ଅନ୍ତର d, n ତମ ପଦ Tn is equal to a plus n minus 1 into d, ତାକୁ ଲାଷ୍ଟ ଟର୍ମ ବୋଲି କୁହାଯାଏ n। ଏତକ ଆମେ ଜାଣିଥିଲେ। N ତମ ପଦ ସୂତ୍ର ଯେକୌଣସି ଟର୍ମ ଏ ଡି ନେଇକରି ଆମେ ବାହାର କରିପାରୁଥିଲେ। ଆଜି ଆମେ SN ପଢ଼ିବା, ଏନ୍ ତମ ପଦର ଯୋଗଫଳ। ଗୋଟେ ଉଦାହରଣ ଦେବା। ଗୋଟେ ଏପି ଲେଖିଦେଉଛି, 3 plus 6 plus 9 plus 12 dot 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 S 20 ନିର୍ଣ୍ଣୟ କର। ଅତଏବ ଉକ୍ତ ଏପିର ପ୍ରଥମ ପଦ କିଏ ସେ? A is equal to 3, ସାଧାରଣ ଅନ୍ତର d is equal କେତେ? 6 minus 3 is equal to 3, କିମ୍ବା d is equal to 9 minus 6 is equal to 3, d is equal to 3। N is equal କେତେ? 20। ଅତଏବ SN ସୂତ୍ର କ'ଣ? N ତମ ପଦ ଯୋଗ S20 ନାଇଁ କି? SN ସୂତ୍ର କ'ଣ? ସୂତ୍ର ପକେଇଦେବା, n by 2 whole into 2a plus n minus 1 into d। That is like S20 is equal କେତେ ହବ? N ଜାଗାରେ 20 ପକେଇଦେବା, 20 by 2 put କର 20, 2 into a ର ମୂଲ୍ୟ କେତେ? 3 plus 20 minus 1 into d ର ମୂଲ୍ୟ 3 equal to 20 by 2 କେତେ ହେଲା? 10 whole into 2 3 କି 6 plus 20 ହେଇଗଲେ 19 ଗୁଣନ 3 equal to 10 whole into 6 plus 19 କି 57 is equal to 10 into 7 13, 63 equal to 630। ଅତଏବ S20 is equal to 630। ଏଇ ଏପିର 20ଟି ପଦର ଯୋଗଫଳ, ପ୍ରଥମ 20ଟି ପଦର, ଆରମ୍ଭ ଠାରୁ 20ଟି ପଦ ଯୋଗଫଳ ମିଶେଇଲେ କେତେ ହବ? 630। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଗୋଟିଏ ଏପିର T4 is 11, ଏଟା ପରୀକ୍ଷାରେ ପଡୁଛି, ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ ଟାଇପ୍ ପଡୁଛି, 2 ମାର୍କିଆ ପଡୁଛି। ଗୋଟିଏ ଏପିର T4 ଦେଇଛି କ'ଣ? 11 ଓ T10 ଦଶମ ପଦ ଇକ୍ୱାଲ୍ ଟୁ 16 ହେଲେ T21 ନିର୍ଣ୍ଣୟ କର। T21 S40 କେତେ? ତାହେଲେ ଉକ୍ତ ଏପିର କୋଶ୍ଚିନ୍ ଲେଖିବା, ଲେଖିଛ। ଉକ୍ତ ଏପିର ପ୍ରଥମ ପଦ ଏ ଲେଖିଦେବା। ପ୍ରଥମ ପଦ T1 is equal to A। ସାଧାରଣ ଅନ୍ତର କ'ଣ ଲେଖିବା? ଏଟା ତ ସାଧାରଣ କୋଶ୍ଚିନ୍। ସାଧାରଣ ଅନ୍ତର, କମନ ଡିଫରେନ୍ସ ଡି। ତାହେଲେ ଅତଏବ T4 ସୂତ୍ର କ'ଣ? A plus 4 minus 1 into d equal to a plus 3d। କେତେ ଦେଇଛି? 11। ଇକ୍ୱେସନ୍ 1। ପୁଣି ଦେଇଛି କ'ଣ? ଅତଏବ T10 is equal to a plus 10 minus 1 into d is equal to a plus 9d। କେତେ ଦେଇଛି? A plus 9d is equal to କେତେ ଦେଇଛି? 16। ଏଟା ଇକ୍ୱେସନ୍ 2। ତାହେଲେ ଅତଏବ ଇକ୍ୱେସନ୍ 1 ଓ equation 2, a plus 9d is equal to 16, a plus 3d is equal to 11। ଏହାକୁ ବିୟୋଗ କର। କ'ଣ କରିବା? ବିୟୋଗ କଲେ, ବିୟୋଗ କାହିଁ କଲେ? ଯୋଗ କାହିଁ କଲେନି? ଯୋଗ କଲେ ମିଶିଯିବ, ଅଧିକ ହେଇଯିବ। ବିୟୋଗ କଲେ ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍, ଏ କଟିଗଲା। 9 2 3 ଦେଇଗଲେ 6। ଡିର ମୂଲ୍ୟ ବାହାରିବ। 16 11 ଗଲେ 5। ତାହେଲେ that implies d equal କେତେ? 5 by 6। ଡିର ମୂଲ୍ୟ ବାହାରିଲା 5 ବାଇ 6। ଯେକୌଣସି ଇକ୍ୱେସନରେ ଡିର ମୂଲ୍ୟ 5 ବାଇ 6 ପକେଇଦିଅ। ଅତଏବ a plus 3d, a plus 3d is equal to 11. That means a plus 3 into 5 by 6 is equal to 11. A plus 3 ହେଲେ 2, 5 by 2 is equal to 11. That means a is equal to 11 minus 5 by 2. 10 ହେଲା 2, 11 22 minus 5, 17 by 2। ଏର ମୂଲ୍ୟ ବାହାରିଲା 17 ବାଇ 2। କ'ଣ ପଚାରିଛି? S40। ଅତଏବ S40, Sn କେତେ? Sn is equal to n by 2 whole into 2a plus n minus 1 into d. That means S40 is equal to କେତେ ହବ? 40 by 2 whole into 2 into a. A ର ମୂଲ୍ୟ କେତେ? 17 by 2 plus 40 minus 1 into d ର ମୂଲ୍ୟ କେତେ? D D D D D 5 by 6 is equal to 40 by 2 କେତେ ଆସିଲା? 20 into 2 2 କଟିଗଲା, 17 plus 40 ହେଲେ 39, 39 into 5 ଏତକ 6, 3 ଗଲେ 2, 3 ଗଲେ 13 is equal to 20 into 17 plus 13 ପଞ୍ଚା 65 by 2 is equal to 20 plus ନେଇଯା 2, 7 ଦୁଣେ 34 ପ୍ଲସ୍ 65, 2ରେ କାଟିଲେ 10, 10 ଗୁଣନ 34 65, 5 4 9, 6 3 9, 10 ଗୁଣନ 99 ସମାନ 990। ଅତଏବ S40 is equal to 990। ତେଣୁ ଆଶା କରୁଛି ଏ ସମୀକରଣରୁ T4 ଦେଇଥିଲା 11, T10 ଦେଇଥିଲା 16, ଏ ସାଧାରଣ ପ୍ରଥମ ପଦ ଏ ସାଧାରଣତଃ ଡି, T4 ବାହାର କରିଦେଲେ, T10 ବାହାର କରିଦେଲେ, ତାକୁ ବିୟୋଗ କଲେ ଡିର ମୂଲ୍ୟ ପାଇଲେ, ଡିର ମୂଲ୍ୟ ପକେଇକି ଏର ମୂଲ୍ୟ ପାଇଲେ, ତାପରେ SN ସୂତ୍ର ପକେଇକିରି S40 ଆମେ ପାଇଲେ। ଏନ୍ ଜାଗାରେ 40 ପକେଇଲେ, SN ସୂତ୍ରଟା ଲେଖିଲ, S40 ଲେଖିଲେ, ଏନ୍ ଜାଗାରେ 40 ପକେଇଲେ, ଏର ମୂଲ୍ୟ ପୁଟ୍ କଲ, ଡିର ମୂଲ୍ୟ ପୁଟ୍ କଲ, ସମାଧାନ କଲ, ଆନ୍ସର ଆସିଲା। ତାହେଲେ S40 equal to 990। Next question ଗୋଟେ ଅଛି, ଏଟା ଗୋଟେ MCQ question. Short type question ପଡ଼ିବ ପରୀକ୍ଷାରେ MCQ। କ'ଣ ଦେଇଛି ଦେଖିବା। କୋଶ୍ଚିନ୍ଟା ଦେଇଛି 2 4 6 2 4 6 8 dot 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 ଅନୁକ୍ରମର S50 ନିର୍ଣ୍ଣୟ କରୁଛି। କେତେ? S50। ତାହେଲେ ଉକ୍ତ ଅନୁକ୍ରମରେ ବା ଏପିରେ ଲେଖି ଚଳିବ, ଅନୁକ୍ରମରେ ଲେଖି ଚଳିବ, ପ୍ରଗତିରେ ଲେଖି ଚଳିବ। ପ୍ରଥମ ପଦ, first term P1 is equal to A is equal to 2। ସାଧାରଣ ଅନ୍ତର, ସା ଅନ୍ତର, ସାଧାରଣତଃ ଡି is equal କେତେ ଆସିବ? 4 minus 2 2, 6 minus 4 2, 6 minus 4 is equal to 2। ତାହେଲେ S15 ପଚାରିଛି। S50, SN ସୂତ୍ର କ'ଣ? SN is equal to n by 2 whole into 2a plus n minus 1 whole into d. That implies S50 is equal to n ଜାଗାରେ 50 put କର, 50 by 2 whole into 2 into a ର ମୂଲ୍ୟ କେତେ? 2 plus 50 minus 1 into b ର ମୂଲ୍ୟ 2 is equal to 50 by 2 କେତେ ଆସିବ? 25। 2 ଦୁଗୁଣେ 4 ପ୍ଲସ୍ 50 ହେଇଗଲେ 49 ଗୁଣନ 2 is equal to 25 ଗୁଣନ 4 ପ୍ଲସ୍ 49 ଗୁଣନ 2 9 18, 8 9 1 2 8 9, 98 is equal to 25 ଗୁଣନ 8 12, 2 9 1, 102। 25 ଦୁଗୁଣେ 50 ଶୂନ 5, 25 ଶୂନ 5, 25 କି 25, 2550 ଆନ୍ସର। ତାହେଲେ ଅତଏବ S50 is equal to 2550। S50 ପଚାରିଛି, SN ସୂତ୍ର ପକେଇକିରି ଆମେ କରିପାରିବା। ହେଲା। ଆଶା କରୁଛି ସମସ୍ତେ ଏପିର TN SN ସୂତ୍ର, SN ସୂତ୍ର କେମିତି ବାହାରିଲା ତାହା ଜାଣିପାରିଥିବେ। ଆଗକୁ ଆଉ ଟିକେ ହାର୍ଡ଼ୱାର୍କ ପକେଇବା। ଆଜି ପାଇଁ ଏତିକି। କିନ୍ତୁ ମନେ କରିବେ, ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ତାହେଲେ ଭିଡ଼ିଓ ପକେଇବାକୁ ଇଚ୍ଛା ହେବ। Thank you.